ଫେଲ୍ ମାରିଲା ମୋଦି ଶାହାଙ୍କ ମାଷ୍ଟର ପ୍ଲାନ୍। ବାଜି ମାରିଲେ ରାହୁଲ। ସୁପ୍ରିମକୋର୍ଟରୁ ଫେରି ପାଇଲେ ନିଜର ସାଂସଦ ସଦସ୍ୟତା। ମୋଦି ସରନେମ୍ ମାମଲାରେ ଛନ୍ଦି ହୋଇଥିଲେ ରାହୁଲ। ଶେଷରେ ଫେଲ୍ ମାରିଛି ମୋଦି ଓ ଅମିତ ଶାହାଙ୍କ ମାଷ୍ଟର ପ୍ଲାନ୍। ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଫସାଇବା ସହ ତାଙ୍କଠାରୁ କୋର୍ଟ ଦ୍ୱାରା ଛଡ଼ାଇ ନେଇଥିଲେ ତାଙ୍କର ସାଂସଦ ସଦସ୍ୟତା। ହେଲେ ଏବେ କ୍ଷୀର ଓ ପାଣି ଅଲଗା ହୋଇଯାଇଛି। ଆଉ ରାହୁଲ ଗାନ୍ଧୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ମୋଦି ସରନେମ୍ ମାମଲାରେ ସୁପ୍ରିମକୋର୍ଟ ଶୁଣାଇଛନ୍ତି ତାଙ୍କର ଫଇସଲା। ସର୍ବୋଚ୍ଚ ନ୍ୟାୟାଳୟରୁ ନିଜର ସାଂସଦ ସଦସ୍ୟତା ଫେରି ପାଇଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଭଳି ଏକ ଖୁସିର ମୁହୂର୍ତ୍ତରେ ଏଆଇସିସି କାର୍ଯ୍ୟାଳୟରେ ଚାଲିଛି ଉତ୍ସବର ମାହୋଲ। ରାହୁଲ କରୁଛନ୍ତି ସେଲିବ୍ରେସନ। ଏବେ ଦେଶର ସର୍ବପୁରାତନ ଦଳ କଂଗ୍ରେସରେ ଖେଳିଯାଇଛି ଖୁସିର ଲହରୀ। ଅପରପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଲୋକସଭା ସଚିବାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ବିଜ୍ଞପ୍ତି ବି ପ୍ରକାଶ ପାଇଛି। ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟ ରାହୁଲ ଗାନ୍ଧୀଙ୍କ ମାନହାନି ମାମଲାର ଶୁଣାଣି ଉପରେ ଜାରି କରିଥିଲେ ରହିତାଦେଶ। ଏଣୁ ରାହୁଲ କେବେ ତାଙ୍କ ସାଂସଦ ପଦ ଫେରି ପାଇବେ, ସେ ନେଇ ଲାଗି ରହିଥିଲା ଅନିଶ୍ଚିତତା, ଯେଉଁଥିରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଗତ ମାର୍ଚ୍ଚ 24 ତାରିଖରେ ମୋଦି ସରନେମ୍ ମାମଲାରେ ସାଂସଦ ପଦ ହରାଇଥିଲେ ରାହୁଲ। ପରେ ଏ ନେଇ ଉଭୟ ରାହୁଲ ଓ କଂଗ୍ରେସ ଦଳ ମଧ୍ୟରେ ଉପୁଜିଥିଲା ଆଶା ଆଶଙ୍କା। ସୂଚନା ମୁତାବକ, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମୋଦି ସରନେମ୍ ମାମଲାରେ ଗୁଜୁରାଟ ହାଇକୋର୍ଟ ରାହୁଲଙ୍କୁ ଦଣ୍ଡ ଶୁଣାଇଥିଲେ। ଏହି ଦଣ୍ଡବିଧାନ ଅନୁଯାୟୀ ଆଗାମୀ 6 ବର୍ଷ ପାଇଁ ସେ ନିର୍ବାଚନ ଲଢ଼ିପାରିବେନି ବୋଲି ରାୟ ଶୁଣାଇଥିଲା ହାଇକୋର୍ଟ। ପରେ ରାହୁଲଙ୍କ ଆବେଦନକୁ ବି ଖାରଜ କରି ଦିଆଯାଇଥିଲା। ଏହା ପୂର୍ବରୁ ସୁରତ କୋର୍ଟ ରାହୁଲଙ୍କ ସାଂସଦ ସଦସ୍ୟତା ରଦ୍ଦ କରିବା ସହ ସେ ଆଗାମୀ 2 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେନି ବୋଲି ରାୟ ଶୁଣାଇଥିଲେ। ଏଣୁ ସୁରତ କୋର୍ଟଙ୍କ ଏହି ରାୟର ପୁନର୍ବିଚାର ପାଇଁ ଗୁଜୁରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ରାହୁଲ ଗାନ୍ଧୀ। ରିପୋର୍ଟ ଅନୁଯାୟୀ, 2019 ଲୋକସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକର କୋଲାରରେ ଏକ ରାଲିରେ ସମ୍ବୋଧିତ କରି ମୋଦି ସରନେମ୍ ବିଷୟରେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇଥିଲେ ରାହୁଲ। ରାହୁଲ ପ୍ରଶ୍ନ କରିଥିଲେ, ସବୁ ଚୋରଙ୍କ ସରନେମ୍ କ'ଣ ମୋଦି? ଏହାକୁ ନେଇ ଗୁଜୁରାଟର ଜଣେ ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୋଧରେ ରୁଜୁ କରିଥିଲେ ମାନହାନି ମାମଲା। ଦୀର୍ଘ 4 ବର୍ଷ ପରେ ଏହି ମାମଲାର ଶୁଣାଣି ଗତ 24 ମାର୍ଚ୍ଚରେ ସୁରତ କୋର୍ଟରେ ହୋଇଥିଲା। ଆଉ ଏଥିରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ରାହୁଲ ଗାନ୍ଧୀ। ଏହି ରାୟରେ କୋର୍ଟ କହିଥିଲେ, ରାହୁଲଙ୍କୁ ଆସନ୍ତା 2 ବର୍ଷ ଯାଏଁ ନିର୍ବାଚନ ଲଢ଼ିପାରିବେ ନାହିଁ। ଏହି ଦଣ୍ଡବିଧାନ କାରଣରୁ ରାହୁଲଙ୍କ ସଂସଦ ପଦବୀ ରଦ୍ଦ ହୋଇଥିଲା। ହେଲେ ପରେ ଗୁଜୁରାଟ ହାଇକୋର୍ଟ ରାହୁଲଙ୍କ ଦଣ୍ଡ ବଢ଼ାଇବା ସହ ତାଙ୍କ ସାଂସଦ ପଦ ରଦ୍ଦ ମାମଲା ରାୟକୁ ବି କାୟମ ରଖିଥିଲା। ଗତ 24 ମାର୍ଚ୍ଚରେ ସୁରତ କୋର୍ଟ ମୁଖ୍ୟ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ରାହୁଲ ଗାନ୍ଧୀଙ୍କ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ କରି ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। ଏପରିକି ଏହି ମାମଲାରେ ରାହୁଲଙ୍କୁ ତାଙ୍କର ସରକାରୀ କ୍ୱାର୍ଟର ବି ହରାଇବାକୁ ପଡ଼ିଥିଲା। କୋର୍ଟରୁ ଜାମିନ ପାଇବା ପରେ ରାହୁଲ ଗାନ୍ଧୀଙ୍କ ଓକିଲ ସୁରତ ଅତିରିକ୍ତ ଅଧିବେଶନ କୋର୍ଟରେ ବିଚାରପତିଙ୍କ ଏହି ରାୟ ବିରୋଧରେ ଏକ ଆବେଦନ କରିଥିଲେ। ପରେ ରାହୁଲଙ୍କ ନିକଟରେ ମାତ୍ର ଗୋଟିଏ ବିକଳ୍ପ ବାକି ଥିଲା। ହାଇକୋର୍ଟଙ୍କ ଏହି ରାୟ ବିରୋଧରେ ରାହୁଲ ଗାନ୍ଧୀ ଚାହିଁଲେ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ ବୋଲି କୋର୍ଟ କହିଥିଲେ। ଯଦି ସୁପ୍ରିମକୋର୍ଟରେ ତାଙ୍କ ସପକ୍ଷରେ ରାୟ ଆସେ, ତେବେ ସେ ପୁଣି ନିଜର ସାଂସଦ ସଦସ୍ୟତା ଫେରିପାଇବା ସହ ନିର୍ବାଚନ ମଧ୍ୟ ଲଢ଼ିପାରିବେ ବୋଲି ଆଶା କରାଯାଉଥିଲା। ଯେଉଁଥିରେ ଆଜି ରାହୁଲ ଗାନ୍ଧୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଆଉ ପ୍ରଥମେ ସେ ତାଙ୍କର ସାଂସଦ ସଦସ୍ୟତା ଫେରି ପାଇଛନ୍ତି। ହେଲେ ସେ ଆଗକୁ ନିର୍ବାଚନ ଲଢ଼ିପାରିବେ କି ନାହିଁ, ସେ ନେଇ ଏଯାବତ୍ କୌଣସି ସୂଚନା ହସ୍ତଗତ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।